ଯୋଗୀ ପୁଅ ଆଜ୍ଞା ଯେତେବେଳେ ବାହାରିଛି, କେନ୍ଦରାର ସପ୍ତସ୍ୱର ନ ବାଜିଲେ କଣ ଯୋଗୀ ପୁଅ ଅଟେ?
ନା ନା।
ତେଣୁକରି ଯୋଗୀ ପୁଅ ସପ୍ତସ୍ୱରରେ ଆଜି ଗୋଟିଏ ଗୀତ ଗାଇବ।
ଦେଖିଆ।
କଣ ଜାଣିଛ?
କଣ?
କିର ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଆଜି ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଥାଳ ପାତି ମାଗେ ମୁଁ ଯୋଗୀ ସୁତ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତା। ପ୍ରଭୁ ନାମ ଗାଇ ଗାଇ କେନ୍ଦରା ଧୀରେ ଯାଇ, ପ୍ରଭୁ ନାମ ଗାଇ ଗାଇ କେନ୍ଦରା ଧୀରେ ଯାଇ। ସପତ ସ୍ୱରରେ ମାଲୋ, ସପତ ସ୍ୱରରେ ମାଲୋ, ଗାଉଅଛି କେତେ ଗୀତ, ଭିକ୍ଷା ଗଣ୍ଡେ ଦିଅ ମାତ। ଏ ବାବୁ।
ହଁ।
ଯେତେବେଳେ ମା ମାଉସୀଙ୍କୁ ଭିକ୍ଷା ଗଣ୍ଡେ ଦେଇଦେଲେ, ତାପରେ ଯୋଗୀ ପୁଅ କଣ କହୁଛି କଣ ଜାଣିଛ?
ଦେଇଦେଲେ। କଣ କହୁଛି?
କିରେ ଯୋଗୀ କୁମର ଦେଖ ହେଲି ବାହାର, ଯୋଗୀ କୁମର। କେନ୍ଦରା ବଜାଇ ନାନା ଗୀତ ଗାଇ, ନାନା ଗୀତ ଗାଇ। କେନ୍ଦରା ବଜାଇ ନାନା ଗୀତ ଗାଇ, ନାନା ଗୀତ ଗାଇ। ପ୍ରଭୁ ପାଦେ ଆଜି କରେ ଜୁହାର, ଯୋଗୀ କୁମର। ଏ ବାବୁ, ଯୋଗୀ କୁମର ଯେତେବେଳେ ବାହାରିଲା, କୋଉଠୁ ଆସିଛି ଜାଣିଛୁ?
କୋଉଠୁ ଆସିଛି ଯୋଗୀ ପୁଅ?
ନରଣପୁର ମୁହିଁ ଆସିଲି, ପାଇ ଚଉକିରେ ମିଳିଲି। ନରଣପୁର ମୁହିଁ ଆସିଲି, ପାଇ ଚଉକିରେ ମିଳିଲି। ପ୍ରଭୁଙ୍କର ନାମ ହେଉଅଛି ଏଠି। ରଗଡ଼ି ସାହିରେ ହେଲି ହାଜର, ଯୋଗୀ କୁମର। ବାବୁ, ରଗଡ଼ି ସାହିରେ ଯେତେବେଳେ ଆସି ପହଞ୍ଚି ଗଲି, ଦେଖିଲି କଣ ଜାଣିଛ?
ହଁ ହଁ କଣ?
ହେଉଛି ତ ନାମ କୀର୍ତ୍ତନ, ଚାଲିଅଛି ଏଠି ଭଜନ। ଚାଲିଅଛି ନାମ କୀର୍ତ୍ତନ, ହେଉଅଛି ପ୍ରଭୁ ଭଜନ। ତାଙ୍କର ବାଳକ ନରଣପୁର ଭାଇ। ଦୁଇ ଦଳ ମିଶି ହୁଏ କୀର୍ତ୍ତନ।
ରଗଡ଼ି
ସାହିରେ ଯେତେବେଳେ ପ୍ରଭୁଙ୍କର ନାମରେ ଆଜ୍ଞା ଯୋଗୀ ପୁଅଟିଏ ମଜିଗଲା, କିନ୍ତୁ ବିଦାୟ ତ ପୁଣି ନବ ନା?
ହଁ ହଁ ନବ ବିଦାୟ।
ତେଣୁକରି ମା ମାଉସୀଙ୍କ ଠାରୁ ଆଜି ବିଦାୟ ନେଉଛି ଯୋଗୀ ପୁଅ। କେମିତି ଜାଣିଛୁ? ଦିଅଲ ମା ମାଉସୀ ମୋହିକୁ ବିଦାୟ।
ସମସ୍ତେ ଭାଇମାନଙ୍କ ଯୋଗୀ ପୁଅ ଭାଇ ବିଦାୟ ଦିଅ।
ହଁ।
ଦୁଇ ଭଜନ କୀର୍ତ୍ତନ କାଙ୍କଡ଼ବାଳ ଭାଇ ଏବଂ ନରଣପୁର ଭାଇଙ୍କ ଠାରୁ ଆଜି ଯୋଗୀ ପୁଅ ବିଦାୟ ନେଉଛି। କେମିତି ଜାଣିଛ? କିଲୋ ବେଳ ତ ଛୁର ହେଲା, ଯାଉଛି ମଠକୁ। ବେଳ ତ ଛୁର ହେଲା, ଯାଉଛି ମଠକୁ। ତୁମ୍ଭ ଦୟା ଥିଲେ ମାଲୋ ଆସିବି ଗ୍ରାମକୁ। ଦିଅଲୋ ଦିଅ ମାଲୋ ଆମକୁ ବିଦାୟ, ତୁମ ପାଖକୁ ଯାଉଅଛି ଏହି ଯୋଗୀ ପୁଅ।